ମଏଶ୍ଚର ମିଟର 1 ନମ୍ବର ଦବାବ ବୋଲେ ଏଇଟା ଧାନ ଅଛି 14.3%।
ସାଗରପାଲି ମଣ୍ଡିକେ ଆମେ ଆସିଛୁଁ ଆଉ ଏଇ ଜାଗାରେ ଧାନ ବିକ୍ରି ବଟାର କାଣା ବ୍ୟବସ୍ଥା ଅଛି ସେଟା ଜାନବାର୍ ଲାଗି ଆମେ ପହଞ୍ଚିଛୁ। ଆମର ସାଙ୍ଗେ ଅଛନ୍ ଏନର୍ ସୋସାଇଟିର ଯେ ସାଗରପାଲି ସୋସାଇଟିର ଯେ ପ୍ରଭାରୀ କହୁଛନ୍ କୁଲମଣି ସାହୁ ଆଜ୍ଞା। ଆଉ ତାକର୍ନୁ ଜାନ୍ମା ଏନର୍ ସିଷ୍ଟମ୍ କାଣା ରହିଛେ, ଛତିଶଗଡ଼ରେ ଯେନ୍ ଚାଷୀମାନେ ଧାନ ବିକ୍ରି କରବାର୍ ଲାଗି ଆସୁଛନ୍ ତାଙ୍କର ସିଷ୍ଟମ୍ କାଣା ରହିଛେ ସେ ବାବଦରେ ତାକର୍ନୁ ଜାନ୍ମା। ନମସ୍କାର ଆଜ୍ଞା, ଗଣ ଦୃଷ୍ଟିରେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ କହୁନ୍, ଏନୁ କେତେ ବର୍ଷ ହେଲାନ ଆପଣ କରୁଛନ୍?
ମୁଇଁ 14 ବରଷ ହେଲାନ ନୌକରି କରୁଛେଁ।
ତ ଏନୁ ଧାନ ବିକ୍ରିର କେନ୍ତା କେନ୍ତା ଚାଷୀମାନେ
ଆମେ କାଣା 3 ଦିନର ପହଲା ଟୋକନ ଜାରି କରସୁଁ ଆମେ କି ସବୁ ଚାଷୀମାନଙ୍କୁ ଡାକିକରି ନିଜ ନିଜ ଟୋକନ ଜାରି କରମୁ, ତୁଇ କେତେ କୁଇଣ୍ଟାଲ ଧାନ ନେବୁ, ତୁଇ କେତେ ଧାନ ନେବୁ କରିକି। ତ ସେଟା ଯିଏ ଯେତ୍କି ବତାବା ସେତ୍କି ଆମେ।
ସବୁ ଚାଷୀମାନଙ୍କୁ ଡାକସନ୍ କେଁ?
ହଁ, ଚାଷୀମାନଙ୍କୁ ବି ଡାକସୁଁ। ଆଉ ଯେ ଅନଲାଇନ୍ ବି ଇହାଦେ ଆପ୍ ଗୋଟେ ଜାରି କରିଛନ୍ 2 ସାଲ ହେଲାନ ଆମର ଛତିଶଗଡ଼ ଗଭର୍ଣ୍ଣମେଣ୍ଟ, ଅନଲାଇନ୍ ବି ଘରେ ବି କରିପାରୁଛନ୍। କିଏ ବି ଡାକସୁଁ ପହଲା ସେ ତାକୁ ଆଉର୍ ଇନ କହେସୁ, ତୁଇ କେତେ କୁଇଣ୍ଟାଲ ଦେବୁ ଧାନ, 100 କୁଇଣ୍ଟାଲ କହିଲେ କି 50 କୁଇଣ୍ଟାଲ, ଆମେ ଲେଖି ନେସୁଁ। ଆମେ କମ୍ପ୍ୟୁଟର ସେଟାକେ ଆଡ଼୍ କରସୁଁ।
ସେ ଯେନ୍ କହେସନ୍ ସେଟା କେନ୍ତେ ଜାନସନ୍? ସେ ତାର କେତେ ଜମି ଅଛି ଦେଖସନ୍ କି ନାଇଁ?
ହଁ, ଆମର ସବୁ ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା।
ସେ ରେଜିଷ୍ଟ୍ରେସନ୍କେ ଦେଖିକିରି ଆମେ ଯେନ୍ତା 50 କୁଇଣ୍ଟାଲ ହେଲା ତାର ରେଜିଷ୍ଟ୍ରେସନ୍, ତ ଆଜକେ ମୁଇଁ 25 କୁଇଣ୍ଟାଲ ଆନମି ବେଲା 25 କୁଇଣ୍ଟାଲ ତାରଟା ଆମେ ଘିନମୁ ଧାନ। ଇନ ସକାଳୁ ଧାନ ଆନବେ, 3 ଦିନ ପରେ ୟା 7 ଦିନ ପରେ ଇନକେ ସକାଳୁ ଧାନ ଆନବେ, ଧାନ ଗଦାବେ ଆମର, ଆମେ ସେଟା ଗ୍ରେଡ଼ିଂ କର୍ମୁ। ଗ୍ରେଡ଼ିଂ କଲାର ବାଦ ଧାନ ଭଲ୍ ବାହାରିଲା ବେଲେ ସେଟାକେ 12 ବଜେ ଭିତରେ ତୋଲ ତୁଲା କରିକରି ଆମେ ଷ୍ଟେକିଂ କରିକରି କିସାନକେ ପଠେଇ ନେସୁଁ।
ଗ୍ରେଡିଂ ବୋଇଲେ କାଣା ସାର୍, କେନ୍ତା ଗ୍ରେଡିଂ?
ଗ୍ରେଡ଼ିଂ ବେଲେ ଆମେ ମଏଶ୍ଚର
ହଁ।
ମେସିନ୍ ଥି ଡାଲସୁଁ ସେ ଧାନକେ। 17% ଭିତରେ ଯଦି ମଏଶ୍ଚର ଆସିଲା ବେଲେ ଆମେ ଧାନକେ ରଖମୁ, ଆଉ 17 ନୁ ଜ୍ୟାଦା ହେଲେ କିସାନକେ ଫିରେଇ ନେସୁଁ ସେଟାକେ।
ମାନେ ସେ ଗାଡ଼ିରେ ଆଣିଥିଲେ ବି ରିଟର୍ନ ହେସି?
ହଁ, ରିଟର୍ନ ହେସି।
ହେନ୍ତା କିଛି ଘଟଣା ହେଇଛି କାଇଁ ଯେ ତାମାନେ ଗୋଟେ ନାଇଁ ଆସବାର୍?
ନାଇଁ, ଏସ୍ ତକ୍ ନାଇଁ ହେବାର୍ ହେନ୍ତା, କାହିଁକି ପହଲାରୁ ଆମେ ସବୁ କିସାନକେ, ସବୁ ଚାଷୀମାନଙ୍କୁ ହଁ କହିନେଇଛୁ।
ଏୱେର୍ କରୁଛନ୍, ଆଗରୁ ସେମାନଙ୍କୁ ଏୱେର୍ କରୁଛନ୍ ଯେ 17 ଭିତରେ ହେବା କଥା ବୋଲି।
ହଁ,
ଏନ୍ତା କିଛି ହେସି କାଇଁ ଯେ ସାମ୍ପୁଲ୍ ଧରିକିରି ଆସନ୍, ଏନ ଟିକେ ଟେଷ୍ଟ କରସନ୍, ଫେର୍ ସବୁ ଗାଡ଼ି ଧରିକିରି ଆସନ୍?
ହେନ୍ତା ଯାହାକେ ଡାଉଟ୍ ଥିଲେ ଆସିକରି ଟେଷ୍ଟ କରିକି ନେସନ୍ ବି।
ଏବେ ତ କାହାରଟା 17 ନୁ ଅଧିକା ନାଇଁ ହେବାର୍ କଥା, ସବୁ ମାନେ ଭିତରେ ଆସୁଛି।
ନାଇଁ ହେବାର୍। ହଁ।
ତାପରେ ସେ ଆନଲା ଧାନ ସେ କେନ୍ତିରେ ଆନବା? ବସ୍ତାରେ ଭରିକିରି ଆନସି? କାହାର ବସ୍ତା ତାକେ ବସ୍ତା ଦେସନ୍ କି
ନାଇଁ, ବସ୍ତା ନାଇଁ, କିସାନ ବସ୍ତା ନଉ ଆମେ, ଆମର ଗଭର୍ଣ୍ଣମେଣ୍ଟ ବସ୍ତା ସବୁ ଆସି, ମିଲର୍ସ ବସ୍ତା ଦେସୁଁ, ମିଲର୍ସ ଆମର ନିକେ ବସ୍ତା ଦେସନ୍ ସେ।
ନାଇଁ? ନାଇଁ, ସେ ଯେନ୍ ତାର ଖେତ୍ ନୁ ଧରିକିରି ଆସବା ଧାନ, ସେ ତାର ନିଜର ବସ୍ତାରେ ଆନସି କି କାଏଁଥିରେ ଆନସି?
ନିଜ ବସ୍ତା ଟ୍ରାଲି ଥି ଖୁଲା ଛିଟା ବି ଆନସନ୍।
ଖୁଲା ବି ଆନି ପାରସନ୍?
ହଁ, ଖୁଲା ବି।
ଖୁଲା ବି ଏନ୍ତା କିଛି ବାରଣ ନାଇଁନ ଯେ ବସ୍ତାରେ ଆନବାର କଥା କି ଜରି ବସ୍ତା କି ସୂତା ବସ୍ତା।
ହଁ, ନାଇଁ, ଖୁଲା ଧାନ ଆନିକରି ଆଇବେ, ଇନ ଗଦାବେ, ବସ୍ତା ଆମେ ଦେମୁ ତାହାକୁ, ବସ୍ତା ଥି ଭରବେ ଆଉ ଆମେ ତୋଲାମୁ ସେଟାକେ, ଆଉ କିସାନ ଯାଏସନ୍ ସେମାନେ।
କେତେବେଳେ ତାକେ ସମୟ ଅଟକିବାକେ ପଡ଼୍ସି?
ଜହ ସେ ଜହ 2-3 ଘଣ୍ଟା, 12-1 ବଜେ ତକ୍ ଖତମ ହେଇଯାଏସନ୍। କିସାନ ସବୁ ଧାନ ତୋଲି ତୋଲାଇ ଘର ପଲେଇ ଯାଏସନ୍।
ଗୋଟେ
ତାଙ୍କଟା ଆମର କମ୍ପ୍ୟୁଟର ଦର୍ଜ କରସୁଁ, ଏଣ୍ଟ୍ରି କରାମୁ ତାଙ୍କଟାକେ ସବୁ ଯେତ୍କି ଧାନ ହେବା।
ସେ ଗୋଟେ ଦିନ ସେଇ ଦିନରେ ଏଣ୍ଟ୍ରି ହେସି ତାରଟା?
ହଁ, ସେଇଥିରେ ହେବା। ଆଉ 3 ଦିନର ଭିତରେ ପଇସା ଜମା ହେଇଯାଏସି ସବୁଙ୍କର ସବୁ ପଇସା।
ଆଜ୍ଞା, 3 ଦିନ ଭିତରେ ହେଇଯାସି ପେମେଣ୍ଟ। ଆଚ୍ଛା, ଯେନ୍ ଆପଣ ଦେଖୁନ୍, ଜଣେ ଯଦି ଧାନ କହିଲା ଯେ ଖୁଲା ବି ଆନିପାରବା, ବସ୍ତାରେ ବି ଆନିପାରବା, ଯେନ୍ଥିରେ ବି ଆନବା, ଆନଲା ପରେ ସେ ଧାନ ଗଦେଇ ଦେବା, ଖାଲି ଜାଗାରେ ଗଦାବା।
ଏଇଟା ହଁ, ସେ ହଁ, ଖାଲି ଜାଗାରେ ଗଦାବା।
ତାପରେ?
ତାପରେ କି ଆମର ହେମାଲ ତୋଲିବେ ଧାନକେ।
ନାଇଁ, ସେ ନିଜେ ତୋଲିବା କି ହେମାଲ ତୋଲିବା?
ନାଇଁ, ହେମାଲ ତୋଲିବେ, ଆମର ହେମାଲ।
ନାଇଁ, ତାଙ୍କର ଲୋକ ମାନେ ଚାଷୀର ଲୋକ ତୋଲିସନ୍ କି ନାଇଁ?
ନାଇଁ, ଆମର ଲୋକ ତୋଲିବେ ସବୁ।
କେନ୍ସି ଚାଷୀର ଲୋକ ନା ତୋଲିବା?
ନାଇଁ, ତୋଲିବେ।
ହେମାଲି ଆପଣ ସେଟା ଦେସନ୍ ପେମେଣ୍ଟଟା ଆପଣ ଦେସନ୍?
ହଁ, ଆମେ ପେନ୍ ଦେମୁ ସବୁ। ଆଉ ଇହା ଯେନ୍ତା ତାର ଗୋଟେ କିସାନଟା ଆସିଛି ଧାନ, ଇଏ ଦେଲା 8 ବଜେ ଧାନ ଆଣିଥିଲା।
ଆଜି
ହଁ, 80 ପ୍ୟାକେଟ୍ ଧାନ ଆଣିଥିଲା, 32 କୁଇଣ୍ଟାଲ ହେଲା ତାର। ଏତେ ବେଲେ ଯାଇ ତାର ଓକେ ହେଇଗଲା ଆମର ପୁରା ଡକୁମେଣ୍ଟ ଯେନ୍ଟା କରବାର ଥିଲା।
ଏଇଟା ତାମାନେ ଏତ୍କି ଧାନ ବିକଲା ବୋଲି ଧରାଯିବା ସେ ଏ ହିସାବରେ ସେ ପଇସା ପାଇବା, 32 କୁଇଣ୍ଟାଲର ପଇସା ପାଇବା।
ହଁ, ଇ ହିସାବରେ ପଇସା ପାଇବା 32 କୁଇଣ୍ଟାଲ। ଏହା ଯେନ୍ତା ଏଇଟା 73,600 ଟଙ୍କା ତାର ପଇସା ମିଳିଛି।
2 ଦିନ ପରେ ତାର ଆକାଉଣ୍ଟରେ ଜମା ହେଇଯିବା।
ହଁ, 2 ଦିନ ପରେ ହେଇଯିବା।
ଆକାଉଣ୍ଟରେ ଜମା ହେବା କି କାଣା ଆପଣ ପେମେଣ୍ଟ କରିବେ?
ହଁ, ଯେନ୍ତା ଏଇଟା ମୁଇଁ ପାସ୍ କଲି ଏଇଟା ବେଲେ ସେଟା ଯାଇକରି ସିଧା ଆମର କମ୍ପ୍ୟୁଟର କମରାକେ ଯିବା, କମ୍ପ୍ୟୁଟର ଏଣ୍ଟ୍ରି ହେଇଯିବା।
ହଁ, ଏଇଟା କେନ୍କେ ଯିବା ଏଇଟା? କମ୍ପ୍ୟୁଟର ନା ଏଣ୍ଟ୍ରି ହେଇଯିବ। ସେମ୍ ଡେରେ ଆଜି ହିଁ ଏଣ୍ଟ୍ରି ହେବା।
ହଁ, ଗୋଟେ ପର୍ଚିଟା ଆମେ ରଖମୁ, ଗୋଟେ କିସାନକେ ଦେମୁ, ଇ ପର୍ଚି ତାର ଇଏ ପାବତୀ ଏକ।
ହୁଁ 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 ଏଇଟା ଯେତ୍କି ଟଙ୍କା ଲେଖା ହେଇଛି ହେତ୍କି ଟଙ୍କା ହିଁ ପାଇବା, ଟିକେ କଟା ଛଟା ନାଇଁ ହେତ୍କି ହିଁ ହେବା।
ହଁ, ନାଇଁ, କିଛି କଟା ଛଟା କିଛି ନାଇଁ।
ହୁଁ ହୁଁ
100 ପ୍ୟାକେଟ୍ ଧାନ ଆଣିଲା ବେଲେ 100 ପ୍ୟାକେଟ୍ ଧାନ ହିଁ ଆମର ଇନ ତାରଟା ଏଣ୍ଟ୍ରି ହେବା। ଆମେ ନ 2 ପ୍ୟାକେଟ୍ କାଟୁ ନ 2 କିଲୋ କାଟୁ, ଯେନ୍ଟା ହେସି ହେତ୍କି ହିଁ କର।
ଆଉ ଏଇ ଯେନ୍ ଗଦା ଗଦା ବଢ଼େ ବଢ଼େ ଗଦା କରୁଛନ୍, ଏଇଟା କାଣା?
କିଷାନ ଆନିକି ଧାନ ଗଦେଇଛନ୍ ଆଉ ଯେନ୍ ଷ୍ଟେକିଂ କରିଛୁଁ ହେଟା ଆମର ଧାନ ହେଇଗଲା। ସବୁ ଧାନ ଆମର ଯେତିକି କିଷାନମାନଙ୍କଟା ଇକଟ୍ଠା କରସୁଁ, ସେଟାକେ ଷ୍ଟେକିଂ କର୍ମୁ। ସେ ଷ୍ଟେକିଂ ଆମର ନାଇଁ, ଆମର ହେମାଲ କରସନ୍।
ସେଟା କିଏ କରବେ? କିଷାନ ମାନେ କରସନ୍ କି କିଏ?
ହଁ, ଆମର ଗଭର୍ଣ୍ଣମେଣ୍ଟ ଲୋକ ଅଛନ୍, ସେଠି ଷ୍ଟେକିଂ କରବି ଆଉ 2, 4, 8 ଦିନ 15 ଦିନ ଭିତରେ ସେଟାକେ ଫେର୍ ଷ୍ଟେକିଂକେ ନେଇ ଆସନ୍ ଟ୍ରକ୍ ଥି।
କିଏ ନେସି ସେଟା?
ଆମର ଗଭର୍ଣ୍ଣମେଣ୍ଟ ନେସିନୁ।
ମାନେ ମିଲ୍ ନେସି?
ମିଲ୍ ବାଲେ ବି ନେବେ ଆଉ ଗଭର୍ଣ୍ଣମେଣ୍ଟ ଉଠେଇକି ନେବା ବେଲେ ସେ ଷ୍ଟେକିଂ ତାର କରବା ୟା ଫିର୍ ମିଲ୍ ଇନୁ ଡାଇରେକ୍ଟ ଉଠେଇକି ନେବା।
ଆଚ୍ଛା, ମତେ କୁହ, ହେଇଟା ଜାନବାକେ ଚାହୁଁଛେ, କିଷାନ ଆଉ ମିଲ୍
କିଷାନ ଓ ମିଲ୍ ଥି କିଛି ସମ୍ପର୍କ ନାଇଁ ଆମର। ହଁ, ଆମର ଇନ କିଷାନ और ମିଲ୍ ନ କିଛି ସମ୍ପର୍କ ନାଇନ। କିଷାନ ମିଲ୍ ବାଲେ କିଏ ଦୁଇ ପଇସା କିଛି କିଷାନ କେ ମାଗି ନ ପାରନ୍, କିଏ ନା ମାଗି ପାରନ୍।
ଇନୁ ବେପାରୀ କିମ୍ବା ସେ ମିଲ୍ର ଏଜେଣ୍ଟ ଏନ୍ତାଟା ଆସୁଛନ୍ କି କିଛି ମିଡ଼ିଲ୍ ମ୍ୟାନ୍?
ନାଇଁ, କିଏ ନା।
କିଏ ନାଇଁ? ମାନେ ଚାଷୀ ଆସିବା, ଚାଷୀ ଆସିକିରି ସେଇ ହିସାବରେ।
ଚାଷୀ ଆସିକରି ଚାଷୀ ଧାନ ଆମକୁ ଦେବା, ସେ ଧାନ କି ଆମେ ଗଭର୍ଣ୍ଣମେଣ୍ଟ କେ ଦେମୁ।
ଆଚ୍ଛା, ତ 100ରୁ 100% ଚାଷୀ ଇନୁ ଧାନ ବିକି ପାରୁଛନ୍ ନିଜେ ନିଜେ?
ହଁ, ନିଜେ ବିକି ପାରୁଛନ୍ 100% ପୁରା।
ଠିକ୍ ଅଛି। ଆମେ ଶୁଣିଲା କୁଲମଣି ଆଜ୍ଞା, ସେ କହିଲେ ଯେ ଛତିଶଗଡ଼ରେ ଯେନ୍ ମଣ୍ଡି ବ୍ୟବସ୍ଥା ଅଛି, ସାଗରପାଲି ମାର୍କେଟ ୟାର୍ଡ଼ରେ କାଣା ବ୍ୟବସ୍ଥା ଅଛି, ସେ କଥା ସେ କହିଲେ। ଛତିଶଗଡ଼ରେ ପୁରାପୁରି ଅଲଗା ବ୍ୟବସ୍ଥା, ଇନୁ ମିଲରର କିଛି ସମ୍ପର୍କ ନାଇଁନ, ଚାଷୀ ଆଉ ମିଲ୍ ଭିତରେ କିଛି ସମ୍ପର୍କ ନାଇଁନ, ଯେନ୍ଟାକି ଗୋଟେ ଛତିଶଗଡ଼ ଆଉ ଓଡ଼ିଶାର ଧାନ କିଣା ବିକାର ଗୋଟେ ଫରକଟେ, ବଡ଼ ଫରକଟେ ଆମେ ଦେଖବାର୍କେ ପାଇଲୁ। ସାଗରପାଲି ମଣ୍ଡିରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।